ଜୟ ଜଗନ୍ନାଥ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ। ଶ୍ରବଣ ଭକ୍ତିକୁ ଆପଣଙ୍କୁ ସୁସ୍ୱାଗତମ। ମନ୍ଦିର ଭିତରେ ଗୋଟିଏ ସ୍ଥାନ ଦେଇକି ରହିଛି ମହାପ୍ରଭୁଙ୍କର, ଯିଏକି ଚିନ୍ତା ହରଣ କରିଦିଅନ୍ତି, ଅଚିନ୍ତା ମଣ୍ଡପ ବୋଲି ତାକୁ ତାର ନାମ। ଏ କେଉଁଠାରେ ଆଉ କିପରି ଭାବରେ ଚିନ୍ତା ହରଣ କରନ୍ତି, କାହିଁକି ଚିନ୍ତା ହରଣ କରନ୍ତି, ଆଉ କ'ଣ ରହିଛି ତାର କିମ୍ବଦନ୍ତୀ, ଆଜି ଏ ଶ୍ରବଣ ଭକ୍ତି ମାଧ୍ୟମରେ ଶେଷ ସମୟ ଶେଷ ପର୍ଯ୍ୟନ୍ତ ଆପଣ ଶ୍ରବଣ କରନ୍ତୁ। ତା ସହିତ ଯଦି ଆପଣଙ୍କୁ ଭଲ ଲାଗିଲା ଆଗକୁ ବଢ଼ାନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ। ମହାପ୍ରଭୁଙ୍କର ବହୁତ ମଣ୍ଡପ ଅଛି, ତା ଭିତରେ ମହାପ୍ରଭୁଙ୍କର ନିର୍ମାଲ୍ୟ ମଣ୍ଡପ, ତା ସହିତ ମହାପ୍ରଭୁଙ୍କର ସ୍ନାନ ମଣ୍ଡପ, ଏଇଭଳି ଭାବରେ ରତ୍ନବେଦୀ ଯେଭଳି ଭାବରେ ରହିଛି, ରାସ ମଣ୍ଡପ ବିରାଜମାନ, ମୁକ୍ତି ମଣ୍ଡପ ବିରାଜମାନ, ତା ଭିତରେ ମଧ୍ୟ ଜଳକ୍ରୀଡ଼ା ମଣ୍ଡପ ବିଦ୍ୟମାନ। ମହାପ୍ରଭୁଙ୍କର ଏକ ଗୁପ୍ତ ମଣ୍ଡପ ଯେଉଁଠାରେ ଚିନ୍ତାକୁ ମହାପ୍ରଭୁ ହରଣ କରିଦିଅନ୍ତି, ଯାହାର ନାମ ଅଚିନ୍ତା ମଣ୍ଡପ। ଏ ଅଚିନ୍ତା ମଣ୍ଡପ କାହାକୁ କୁହାଯାଇଥାଏ ନା, ମହାପ୍ରଭୁଙ୍କର ଯେଉଁ ମନ୍ଦିର, ଏଇ ମନ୍ଦିର ଭିତରେ ସମସ୍ତ ଦେବାଦେବୀ ରହିଛନ୍ତି। ଏଇ ସମସ୍ତ ଦେବାଦେବୀଙ୍କର ଭିତରେ ମଧ୍ୟ ମହାଲକ୍ଷ୍ମୀଙ୍କର ମନ୍ଦିର ମଧ୍ୟ ରହିଛି। ଏ ମହାଲକ୍ଷ୍ମୀଙ୍କର ମନ୍ଦିରରେ ଜଗମୋହନକୁ କୁହାଯାଇଥାଏ ଅଚିନ୍ତା ମଣ୍ଡପ, ଯେଉଁଠାରେ ସମସ୍ତେ ଚିନ୍ତା ଶୂନ୍ୟ ହୋଇଯାଆନ୍ତି, ଟିକେ ବସି ପଡ଼ନ୍ତି ଦର୍ଶନ କରିସାରିଲା ପରେ। କାହିଁକି ନା ମା କୂଳରେ ଯଦି ବସି ପଡ଼ନ୍ତି ସବୁକିଛି ଚିନ୍ତା ପଳେଇ ଯାଇଥାଏ। ସେଇ ନ୍ୟାୟରେ ମଧ୍ୟ ସେଇଠାରେ ହିଁ ସମସ୍ତେ ବସିଯାଆନ୍ତି। ଆଉ କ'ଣ କରନ୍ତି ନା ଚିନ୍ତା ବିହୁନେ ସମସ୍ତେ ରହି ମହାପ୍ରଭୁଙ୍କର ସେଇ ମନ୍ଦିରରେ କିଛି ସମୟ ଅତିବାହିତ କରନ୍ତି। ବାସ୍ତୁଶାସ୍ତ୍ରରେ ଦେଖିବାକୁ ଗଲେ ଯେ କି ବାୟୁ କୋଣ, ଇଏ ବାୟୁ କୋଣ ମଧ୍ୟ ସମସ୍ତଙ୍କର ବିଶ୍ରାମ ଗୃହ ମଧ୍ୟ ହେବାର ପରମ୍ପରା ମଧ୍ୟ ରହିଛି। ସେଇ ହିସାବରେ ମଧ୍ୟ ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କର ଆଳୟ ଯେଉଁ ଶ୍ରୀମନ୍ଦିର, ଏ ଶ୍ରୀମନ୍ଦିରର ଦକ୍ଷିଣ ଯେପରି ଭାବରେ ବାୟୁ କୋଣ, ଅର୍ଥାତ୍ ପଶ୍ଚିମ ଉତ୍ତର କୋଣକୁ ବାୟୁ କୋଣ କୁହାଯାଇଥାଏ, ସେଇ ବାୟୁ କୋଣରେ ମଧ୍ୟ ମହାଲକ୍ଷ୍ମୀ ରାଜରାଜେଶ୍ୱରୀ ମା ସାନ୍ତାଣୀଙ୍କର ମନ୍ଦିର ବିରାଜମାନ ହୋଇଛି। ଏ ସାନ୍ତାଣୀଙ୍କର ଯେଉଁ ଜଗମୋହନ ରହିଛି, ସେ ଜଗମୋହନରେ ଟିକେ ବସିଯାଆନ୍ତି ସମସ୍ତେ। ସମସ୍ତଙ୍କର ଯେତେ ଚିନ୍ତା ଥାଉ ମଧ୍ୟ, ଯେତେ ଯାହା ଚିନ୍ତା କରନ୍ତୁ ମଧ୍ୟ, ସେ ଚିନ୍ତାକୁ ସବୁ କିଛି ହରଣ ହୋଇଯାଇଥାଏ, ହରଣ କରିନିଅନ୍ତି ମହାଲକ୍ଷ୍ମୀ ମାତା। ସେଇ ସଦୃଶ୍ୟ, ସେଇଥିପାଇଁ ତ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ମଧ୍ୟ ଏକାନ୍ତ କରିବା ପାଇଁ ଯେଉଁ ସ୍ଥାନକୁ ଯାଆନ୍ତି, ସେଇ ସ୍ଥାନକୁ ମଧ୍ୟ ଯାଇଥାନ୍ତି। ସବୁକିଛି ସଂସାରକ ଚିନ୍ତାକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦେଇ ଆସିବା ପାଇଁ ଶାନ୍ତ ସାନ୍ତାଣୀଙ୍କର ଏକତ୍ର ମିଳନ ଯେଉଁଠାରେ ହୋଇଥାଏ, ସେ ହେଉଛନ୍ତି ଅଚିନ୍ତା ମଣ୍ଡପ ଏକାନ୍ତ ନୀତି ବୋଲି କୁହାଯାଇଥାଏ। ସେ ଅଚିନ୍ତା ମଣ୍ଡପରେ ଯେତେବେଳେ ଶାନ୍ତ ସାନ୍ତାଣୀ ଯାଆନ୍ତି ପ୍ରତ୍ୟେକ ଗୁରୁବାର ଦିନ ମହାପ୍ରଭୁଙ୍କର ସମସ୍ତ ସଂସାରବାସୀକୁ ଯେଉଁଦିନ ଏକାନ୍ତ କରିବା ମନା, ସେଇଦିନ ମହାପ୍ରଭୁ କ'ଣ କରନ୍ତି ନା ଏକାନ୍ତ କରିବା ପାଇଁ ଶାନ୍ତ ଆଉ ସାନ୍ତାଣୀ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ହେଲା ପରେ ମଦନ ମୋହନ ଶ୍ରୀଦେବୀ ଯାଇ ବିରାଜମାନ କରନ୍ତି। ଖଟଟିଏ ପଡ଼ିଥାଏ ଅଚିନ୍ତା ମଣ୍ଡପ ଉପରେ। ସମସ୍ତ ଜଗତବାସୀଙ୍କର ଚିନ୍ତାକୁ ହରଣ କରିବା ପାଇଁ, ଚିନ୍ତାକୁ ଶୂନ୍ୟ କରିବା ପାଇଁ ମହାପ୍ରଭୁ ସେଇଠାରେ ବିରାଜମାନ କରନ୍ତି। ମହାଲକ୍ଷ୍ମୀ ଶାନ୍ତ ସାନ୍ତାଣୀଙ୍କର କଥୋପକଥନ ଚାଲିଥାଏ। ସେଇ କଥୋପକଥନ ଯେଉଁଠାରେ ରହି ବିଶ୍ରାମ କରନ୍ତି, କିଛି ସମୟ ଅତିବାହିତ କରନ୍ତି। ଆମେ ମଧ୍ୟ ମହାପ୍ରଭୁ ମଧ୍ୟ କହିଛନ୍ତି ଏଠାରେ କ'ଣ, ଯତ୍ରାସ୍ତେ ଦାରବତନୁ ଶ୍ରୀ ସୋମାନୁଷ ଲୀଳୟା, ଏ ମନୁଷ୍ୟର ଲୀଳା କରୁଛନ୍ତି। ଏ ମନୁଷ୍ୟର ଲୀଳାରେ ମହାପ୍ରଭୁ ମଧ୍ୟ ଯେଉଁଠାରେ ଚିନ୍ତାକୁ ଛାଡ଼ିବାକୁ ଯାଉଛନ୍ତି, ସେଇ ସ୍ଥାନ ଅଚିନ୍ତା ମଣ୍ଡପ ହେଇନଥିବ ତ ଆଉ କ'ଣ ବା ସଦା। ସେଇଥିପାଇଁ ସେଇ ଅଚିନ୍ତା ମଣ୍ଡପରେ ସମସ୍ତ ଚିନ୍ତାକୁ ଶୂନ୍ୟ କରିବା ପାଇଁ ସମସ୍ତେ ପ୍ରଦକ୍ଷିଣ କରନ୍ତି, ମହାପ୍ରଭୁଙ୍କର ଦର୍ଶନ କରନ୍ତି। କିନ୍ତୁ ଯଦି କେଉଁଠାରେ କିଏ ବସିଥାଏ, ସେ ମହାଲକ୍ଷ୍ମୀଙ୍କର ମନ୍ଦିରରେ ବସିଥାଏ। କାହିଁକି ନା ସେ ଚିନ୍ତାକୁ ହରଣ କରିବା ପାଇଁ ସେ ସ୍ଥାନ ବାସ୍ତୁଶାସ୍ତ୍ର ଦେଖିବାକୁ ଗଲେ ମଧ୍ୟ ସେ ସ୍ଥାନ ଚିନ୍ତା ହରଣ ହୋଇଯାଇଥାଏ ଆପେ ଆପେ। ପବନ ବହୁଥିବ, ମଳୟ ପବନ, ଆଉ ମବଳୟ ପବନ ଯେତେବେଳେ ଆପଣଙ୍କୁ ବାହାରେ ବାଜୁଥିବ, ତା ସହିତ ମହାପ୍ରଭୁଙ୍କର ମାତାଙ୍କର ଆଳୟ, ଏଇ ମା ଆଉ ମଳୟ ପବନ ଯେତେବେଳେ ଆପଣଙ୍କ ଭିତରେ ବାଜିବ, ମାଙ୍କର ସ୍ପର୍ଶ ମଧ୍ୟ ଅନୁଭବ ହୋଇଥାଏ। ସେ ଜଗତର ଇଏ ହେଉଛନ୍ତି ଜଗତନାଥ, ଆଉ ଇଏ ହେଉଛନ୍ତି କ'ଣ ଜଗତର ପରିଧାତ୍ରୀ ଭାବରେ ସାନ୍ତାଣୀ ବିଦ୍ୟମାନ। ଏ ସମସ୍ତ ଯାହାକି କୁହାଯାଇଛି ଜଗତରେ ସେ କେବଳ କ'ଣ ଯାହାଙ୍କୁ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି କ'ଣ ନା ମହାପ୍ରଭୁଙ୍କର ଏ ଜଗତର ଯେତେ ଅଛନ୍ତି ସମସ୍ତଙ୍କର ନାଥ ହେଉଛନ୍ତି ଜଗନ୍ନାଥ, ଆଉ ଜଗତର ଯେତେ ଅଛନ୍ତି ପୁତ୍ର ତାଙ୍କର ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ତାଙ୍କର ମା ହେଉଛନ୍ତି କିଏ? ସାନ୍ତାଣୀ। ସେଇଥିପାଇଁ ଯେଉଁଠାରେ ତାଙ୍କର ମନ୍ଦିର ତାକୁ କୁହାଯାଇଥାଏ ଅଚିନ୍ତା ମଣ୍ଡପ। ଏ ଅଚିନ୍ତା ମଣ୍ଡପରେ ଥରେ ଯେତେବେଳେ ମଧ୍ୟ ଆପଣ ଯାଉଛନ୍ତି ସେଠାରେ ବସନ୍ତୁ। ବସିବା ଦ୍ୱାରା ମହାପ୍ରଭୁଙ୍କର ପାଖରେ ସମସ୍ତ ପ୍ରକାର ଚିନ୍ତା ମଧ୍ୟ ଶୂନ୍ୟ ହୋଇଯାଇଥାଏ। ଶୂନ୍ୟ କରିଦେଇ ଆପଣ ସମ୍ପୂର୍ଣ୍ଣ ଭାବରେ ଚିନ୍ତାକୁ ଶୂନ୍ୟ କରିଦେଇ ଧର୍ମକୁ ନେଇ ଆସନ୍ତୁ। ସେଥିପାଇଁ ଶ୍ରବଣ ଭକ୍ତିରେ ଯଦି ଆପଣ ଶ୍ରବଣ କରୁଛନ୍ତି ନିଶ୍ଚିତ ଭାବରେ ଆଗକୁ ଆଗକୁ ବଢ଼ାନ୍ତୁ। ଯଦି କିଛି ନା କିଛି ଜାଣିବା ପାଇଁ ଇଚ୍ଛା ଅଛି ମଧ୍ୟ କମେଣ୍ଟ ମାଧ୍ୟମରେ ମହାପ୍ରଭୁଙ୍କର ଏ ଶ୍ରବଣ ଭକ୍ତି ମାଧ୍ୟମରେ ଲେଖିଦିଅନ୍ତୁ। ଆଗକୁ ମଧ୍ୟ ସେଇ ବିଷୟରେ ନିଶ୍ଚିତ ଭାବରେ ଆମେ ମଧ୍ୟ ଆଲୋଚନା କରିବା, ଆଉ ସେଇ ବିଷୟରେ ମଧ୍ୟ ନିଶ୍ଚିତ ଭାବରେ ଆଗକୁ ଆଗକୁ ଆମେ ସେଇ ବିଷୟରେ ହିଁ ଟପିକ୍ ଯିବା। ଜୟ ଜଗନ୍ନାଥ।